ଚୀନ ରକେଟ ଡେଞ୍ଜର, ଚୀନ ରକେଟ କିଭଳି ଭାବରେ ପୁରା ବିଶ୍ୱ ସମୁଦାୟ ପାଇଁ ଗୋଟେ ବିପଦ ଟାଣି ଆଣୁଛି, ସେ ସମ୍ପର୍କିତ ଏହି ଚର୍ଚ୍ଚାଟି ରହିଛି। କାରଣ ସୂଚନା ବି ରହିଛି, ଚୀନ ରକେଟ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଛି। ଅନ୍ତରୀକ୍ଷରେ ବେକାବୁ ହୋଇ ଚୀନର ଏହି 5B rocket ପୃଥିବୀ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି। 21 ଟନ୍ ଓଜନର ଏହି ରକେଟ କୌଣସି ବି ଅଞ୍ଚଳରେ ପଡ଼ିଯାଇପାରେ। କୌଣସି ସ୍ଥାନରେ ଏତେ ବଡ଼ ଓଜନର ରକେଟ ଯଦି ପଡ଼ିବ, ତାହେଲେ ନିଶ୍ଚୟ ବଡ଼ କ୍ଷତି ପହଞ୍ଚେଇବ। ବର୍ତ୍ତମାନର ଗତି ଅନୁସାରେ ମେ 8 ତାରିଖରେ ପୃଥିବୀର ବାୟୁମଣ୍ଡଳରେ ଚୀନ ରକେଟ ପ୍ରବେଶ କରିବାର ଅନୁମାନ କରାଯାଉଛି। ତେଣୁ ଆମେରିକା ପ୍ରତିରକ୍ଷା ବିଭାଗ ମୁଖପାତ୍ର ମାଇକ୍ ହୱାର୍ଡ କହିଛନ୍ତି, ୟାରି ଉପରେ ଲଗାତାର ତୀକ୍ଷ୍ଣ ନଜର ରଖାଯାଉଛି, ରକେଟକୁ ଟ୍ରାକ୍ କରିବାକୁ ବି ପ୍ରୟାସ କରାଯାଉଛି। ପୃଥିବୀର କେଉଁଠି ଏହା ପ୍ରବେଶ କରିବ, ତାହା ସଠିକ୍ ଭାବେ ଜଣାପଡ଼ିନି। ଚୀନ ଏପ୍ରିଲ 29ରେ ଲଙ୍ଗ ମାର୍ଚ୍ଚ 5B rocket launch କରିଥିଲା। ଅନ୍ତରୀକ୍ଷକୁ ଯିବା ପରେ ଏହା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ପୃଥିବୀବାସୀ ଭୟଭୀତ ହୋଇଛନ୍ତି ଚୀନର ରକେଟ ଯୋଗୁଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଗୋଟେ ଆମେ ବିଗତ ବର୍ଷ କଥା ଆପଣ ଯଦି ମନେ ଥିବ ଯେ ସ୍କାଇଲାବ୍ ପଡ଼ୁଛି, ଏ ପ୍ରକାର ଚର୍ଚ୍ଚା ହେଇଥିଲା। ତେଣୁ ଇଏ ଯେଉଁ ଚୀନ ରକେଟ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ବଢ଼େଇଛି ଏବଂ ଯେଉଁଭଳି ଭାବରେ ପୃଥିବୀବାସୀ ଚିନ୍ତାରେ ରହିଛନ୍ତି ଯେ ଏ ପ୍ରକାର ରକେଟ ଯଦି ପୃଥିବୀ ପୃଷ୍ଠରେ ଆସି ଯେକୌଣସି ସ୍ଥାନରେ ପଡ଼େ, ତାହେଲେ କ୍ଷତି ଅନେକାଂଶରେ ହେଇପାରେ ସେଇ ସ୍ଥାନର, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ସ୍କାଇଲାବ କଥା କହିଲେ, ସେତେବେଳେ ଆମେମାନେ ହୁଏତ କଲେଜରେ ପଢୁଥିଲୁ ଏବଂ ସେତେବେଳେ ପ୍ରକୃତରେ ପୃଥିବୀରେ ଗୋଟେ ପ୍ରକାର ଭୟଙ୍କର, ମାନେ ଭୟଭୀତ, ମାନେ ଏତେ ଭୟ ସୃଷ୍ଟି କରାଯାଇଥିଲା ଯାହା ଚିନ୍ତା କରାଯାଇ ପାରିବନି। ଲୋକମାନେ ଭାବୁଥିଲେ ଯେ ପୃଥିବୀ ଧ୍ୱଂସ ହେଇଯିବ ଆଉ ଏଇଭଳିଆ ପରିସ୍ଥିତିରେ ଲୋକମାନେ ଖାଇବା ପିଇବା, ବିକା ବିକି ଇତ୍ୟାଦି ଇତ୍ୟାଦି କେତେ କେତେ କଥା କରିଥିଲେ। ତେବେ କଥା ହଉଛି, ବର୍ତ୍ତମାନ ଆମର ଟେକ୍ନୋଲୋଜି ବହୁତ ଆଗୁଆ ହୋଇଛି। ତାପରେ ଦ୍ୱିତୀୟ କଥା ହଉଛି, ଏଇ ଲଙ୍ଗ ମାର୍ଚ୍ଚ 5B Skylab ତୁଳନାରେ ଅବଶ୍ୟ ଛୋଟ। ଆଉ ଦ୍ୱିତୀୟ କଥା ହଉଛି, ଆମକୁ ଗୋଟେ କଥା ମନେ ରଖିବାକୁ ପଡିବ ଯେ ବାୟୁମଣ୍ଡଳରେ ଏହା ଯେତେବେଳେ ପ୍ରବେଶ କରିବ, ଏହାର ମୁଖ୍ୟ ଅଂଶ ସବୁ ପ୍ରାୟତଃ ଜଳି ପଡି ନଷ୍ଟ ହେଇଯିବ। ତେବେ ଯେଉଁ କିଛି ଅଂଶ ରହିବ, ତେବେ ସେଇ ଅଂଶ ପୃଥିବୀର କୋଉ ଜାଗାରେ ପଡିବ, ଯଦିଓ ଏପର୍ଯ୍ୟନ୍ତ ତା ଆମେ ସଠିକତା ସହିତ କହିପାରିବାନି। ତେବେ ଗୋଟେ କଥା ହଉଛି, ଆମକୁ ଗୋଟେ ଏଇଠି ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଯେହେତୁ ପୃଥିବୀର ମାନେ ପ୍ରାୟତଃ 3-4 ଭାଗ ଆମେ କହିପାରିବା 75% ଜଳ ରହିଛି। ତେଣୁ ଏହାର ପ୍ରୋବାବିଲିଟି ବହୁତ ଯେ ଏହା ଜଳ, ମାନେ ଜଳ ଭାଗରେ ହିଁ ପଡିବ। ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ସ୍କାଇଲାବ ବି କିଛି ଅଂଶ ପଡିଥିଲା, ଅଷ୍ଟ୍ରେଲିଆର କିଛି ମରୁଭୂମିରେ କିଛି ଅଂଶ ପଡିଥିଲା। ତେଣୁ ଏଇ ପ୍ରକାର ସବୁ ଆକଳନକୁ ନେଇକରି ଦେଖିଲେ ଯେ ଏଥିରେ ଜନଜୀବନ ନଷ୍ଟ ହେବାର ପ୍ରୋବାବିଲିଟି ବହୁତ କମ। ତେଣୁ ଏଥିରେ କିଛି ଭୟଭୀତ ହବାର ନାହିଁ।
ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଯେତେବେଳେ ଗୋଟିଏ ସେଲେଷ୍ଟିଆଲ ଅବଜେକ୍ଟ ବା ଯାହାକୁ ଆମେ ପୃଥିବୀ ପୃଷ୍ଠରୁ ବାହାରକୁ ପଠାଉଛେ ଏବଂ ପରବର୍ତ୍ତୀ ସମୟରେ ମହାକାଶରୁ ଏହା ଖସୁଛି, ସ୍ୱାଭାବିକ ଭାବରେ ପୃଥିବୀର ବାୟୁମଣ୍ଡଳରେ ଯେତେବେଳେ ଏହା ପ୍ରବେଶ କରିଥାଏ, ତାପମାତ୍ରା ଖୁବ୍ ବଢ଼ିଯାଏ ଏବଂ ଏହା କିଛି କିଛି କାଂଶରେ କ'ଣ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଅନେକ ସମୟରେ ଜଳି ଯାଇଥାଏ। ତେଣୁ ଦୁଇଟି ସମ୍ଭାବନା ରହିଛି, ଏହା ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ସ୍ଥାନରେ ବି ପଡ଼ିପାରେ ବା ସମ୍ପୂର୍ଣ୍ଣ ରୂପେ ଜଳି ଯାଇପାରେ। ତା ଭିତରୁ କାହାକୁ ଆପଣ ଭାବୁଛନ୍ତି ଯେ ପରବର୍ତ୍ତୀ ସମୟରେ ହେଇପାରେ?
ନାଇଁ, ଏଥିରେ ଆପଣ ଯାହା ଠିକ କଥା କହିଲେ। କାରଣ ଯେତେବେଳେ ପୃଥିବୀର ବାୟୁମଣ୍ଡଳକୁ ଯେତେବେଳେ ପ୍ରବେଶ କରେ, ତାର ବେଗ ବହୁତ ଅତ୍ୟଧିକ ଥାଏ ଏବଂ ସେଥିରେ ଯେଉଁ ପ୍ରକାର ତାପମାନ ସୃଷ୍ଟି ହୁଏ, ସେ ତାପମାନରେ କୌଣସି ଜିନିଷ ମାନେ ପୁରା ଠିକ ହେଇକି ରହିବା ସମ୍ଭବ ନୁହେଁ। ତେଣୁ ଏହା ନିଶ୍ଚିତ ଭାବରେ ଭାଙ୍ଗି ଭୁଙ୍ଗି ଛୋଟ ଛୋଟ ଅଂଶ ହେଇପାରେ। ତେବେ ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯଦି ଏଇ ରକେଟଟି ଯଦି ଆମର ନିୟନ୍ତ୍ରଣରେ ଥାନ୍ତା ଏବଂ ପୃଥିବୀର ବହୁତ ଆଗରୁ ମଧ୍ୟ ମହାକାଶରୁ କିଛି ବଡ ବଡ ମହାକାଶ ଯାନକୁ ପୃଥିବୀକୁ ଅଣାଯାଇଛି, ଯେଉଁଗୁଡ଼ିକ ନିୟନ୍ତ୍ରଣ ଥାନ୍ତି। ପ୍ରଶାନ୍ତ ମହାସାଗରରେ ଗୋଟେ ଜାଗା ଅଛି, ଯାହାକୁ ଆମେ ନିମୋ ବୋଲି କୁହେ ଏବଂ ସେଇ ଜାଗାରେ ପ୍ରାୟତଃ ଏଇ ପ୍ରକାର ମହାକାଶ ଯାନମାନଙ୍କୁ ନେଇକରି ଆମେ ତାକୁ କୁହେ ଜଳ ସମାଧି ଦିଆଯାଏ। ଯେହେତୁ ଏଇ ରକେଟଟି ବର୍ତ୍ତମାନ ନିୟନ୍ତ୍ରଣରେ ନାହିଁ, ତେଣୁ ଏହାକୁ ସେଇ ଯୋଉ ଜାଗା ଆମେ ଯାହାକୁ କୁହେ ମହାକାଶ ଯାନର ସମାଧି ନିମୋ, ସେଠାକୁ ନେଇପାରିବା ନାହିଁ। ତେଣୁ ଏହି ଯେତେବେଳେ ଆସୁଛି, ଆପଣ ଜାଣିଥିବେ ଚ୍ୟାଲେଞ୍ଜରର ଯୋଉ ଆମେରିକାର ଯୋଉ ମହାକାଶ ଯାନର ଯୋଉ ପ୍ରକାର ଦୁର୍ଘଟଣା ହେଇଥିଲା ଏବଂ ସିଏ ବି ଏଇ ପ୍ରକାର ରକେଟ ଥିଲେ। ତେଣୁ ସେମାନେ ଯେତେବେଳେ ମହାକାଶରୁ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିଛନ୍ତି, ତାଙ୍କର ଯେତେ ବେଗ ଥିଲା, ସେଥିରେ ସେମାନେ ଭାଙ୍ଗି ଭୁଙ୍ଗି ଯାଇଥିଲେ ଏବଂ ପୁରା ଜଳି ପୋଡି ନଷ୍ଟ ହେଇଯାଇଥିଲେ।
ତେଣୁ ଏଇ ଯୋଉ ରକେଟ ବି ଆସୁଛି, ତାର ବି ମୋଷ୍ଟ ଲାଇକଲି ସେଇଭଳିଆ ଅବସ୍ଥା ହିଁ ହବ। ତେବେ କିଛି ତ ଆଶଙ୍କା ରହିଛି ଯେ କିଛି ଅଂଶ ହୁଏତ କିଛି ଖଣ୍ଡ ରହିବ, ଯାହାକି ପୃଥିବୀ ପୃଷ୍ଠରେ ମାନେ ପଡିବ। ତେଣୁ ସେଥିଲାଗି ନିଶ୍ଚିନ୍ତ କିଛି ତ ଆଶଙ୍କା ରହିଛି।
ତେଣୁ ଏ ପ୍ରକାର ଯୋଉ କଥାଟି କୁହାଯାଉଛି ଯେ ଇଏ ପୁରା ନିୟନ୍ତ୍ରଣ ବାହାରକୁ କେମିତି ଚାଲିଗଲା, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥାଏ?
ଆକ୍ଚୁଆଲି କଣ ହୁଏ କି ମହାକାଶ ଯାନ, ଆମେ ଯେତେବେଳେ ମହାକାଶ ଯାନଟି ଯେତେବେଳେ ମହାକାଶକୁ ଯାଏ, ତାର କଣ୍ଟ୍ରୋଲ ସାଧାରଣତଃ ପ୍ରତି ଦେଶର ଯୋଉ ନିୟନ୍ତ୍ରଣ କକ୍ଷ ଥାଏ ତା ପାଖରେ ଥାଏ। କିନ୍ତୁ ବେଳେ ବେଳେ ଏମିତି ହୁଏ ଯୋଉଥିରେ କି ତାର ନିୟନ୍ତ୍ରଣ ଯୋଉ ଯନ୍ତ୍ର ବା ଯୋଉ ପ୍ରକାର କମ୍ପ୍ୟୁଟର ସେଥିରେ ରହିଛି, ସେଗୁଡା ଯଦି ଅକାମୀ ହେଇଗଲେ ତାହେଲେ ସେମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟକର ହେଇଯାଏ। ତାର ଏକ୍ଜାକ୍ଟଲି ଏଇ ଯୋଉ ଲଙ୍ଗ ମାର୍ଚ୍ଚ 5, ତାର ବି ସେଇଭଳିଆ ପରିସ୍ଥିତି ହେଇଛି।
କିନ୍ତୁ ଅନେକ ଅନେକ ସମୟରେ କାର୍ତ୍ତିକ ବାବୁ, ଆପଣ ଜାଣିଥିବେ ଯେ ଯୋଉ ମାନେ ମହାକାଶରେ ଡେବ୍ରି ବା ମହାକାଶରେ ଅଳିଆ ଭଳି ସେଗୁଡ଼ିକ ରହିଯାଇଥାଏ, ଇଏ ପୃଥିବୀ ପୃଷ୍ଠ ଆଡ଼କୁ କାହିଁକି ଆସୁଛି?
ଦେଖନ୍ତୁ, ମାନେ ଯଦି ଆମର ଆମେ ଯେତେବେଳେ ଇଭିନ୍ ଆମର ଭାରତର ଯୋଉ ରକେଟ ଛଡାଯାଉଛି, ତାର ବି କିଛି ଅଂଶ ମହାକାଶରେ ରହୁଛି ଏବଂ ସେମାନେ କଣ କରୁଛନ୍ତି, ଧୀରେ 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 ଆସିକିରି ପୃଥିବୀ ଆଡକୁ ଆସନ୍ତି ଏବଂ ସେଇ ପ୍ରକ୍ରିୟାରେ କଣ ହୁଏ, ସେଇଟା ଜଳି ପଡି ପ୍ରାୟତଃ ନଷ୍ଟ ହୁଏ। ଅବଶ୍ୟ ଆମର ଯୋଉ ପ୍ରକାର ଡେବ୍ରି ଛଡାଯାଏ, ସେଗୁଡା ସବୁ କଣ କଲେ ସେଇଟା ତାର ଆକାର ଏତେ ବଡ ନୁହେଁ। କିନ୍ତୁ ଯେହେତୁ ଏଇଟା ଗୋଟେ ବଡ ରକେଟ ଏବଂ କାରଣ ଆପଣ ଜାଣିଥିବେ ଏଇ ଲଙ୍ଗ ମାର୍ଚ୍ଚ 5 ଯୋଉ ଚାଇନା ବର୍ତ୍ତମାନ ମାନେ ମହାକାଶରେ ଏକ ସ୍ପେସ ଷ୍ଟେସନ, ତାର ନିଜର ଗୋଟେ ସ୍ପେସ ଷ୍ଟେସନ ତିଆରି କରୁଛି ଏବଂ ତାର ସବୁଠାରୁ ବଡ ଅଂଶଟି ନେଇକିରି ଏଇ ରକେଟ ଯାଇଥିଲା ଏବଂ ସେଇଥିଲାଗି ଏହାର ଆକାର ବହୁତ ଅଧିକ ଥିଲା। ଯେହେତୁ ଏହାର ଆକାର ବହୁତ ଥିଲା ଏବଂ ଏହା ଆଉ ଗୋଟେ କଥା ହଉଛି, ଏହା ପୃଥିବୀ ନିୟର ସ୍ପେସ, ମାନେ ନିୟର ଆର୍ଥ ଥିଲା। ତେଣୁ ଯେହେତୁ ଏଇଟା ପୃଥିବୀର ପାଖାପାଖି ଥିଲା, ତେଣୁ ଇଏ ଯେତେବେଳେ ଆସୁଛି, ତେଣୁ ଅବଶ୍ୟ ସମୟ ଲାଗିବ। ଆପଣ ଯାହା କହିଲେ ଠିକ କଥା, 8 ତାରିଖରୁ, ଏଇ ମେ 8 ତାରିଖରୁ 10 ତାରିଖ ଭିତରେ ଏହା ପୃଥିବୀରେ ରିଏଣ୍ଟର କରିବ। ତେଣୁ ଯେହେତୁ ଏହାର ଆୟତନ ବହୁତ ବଡ ଅଛି ଏବଂ ଯେହେତୁ ଏହାର କଣ୍ଟ୍ରୋଲ ସିଷ୍ଟମ ଯାହା କୁହନ୍ତି ସେ ଖରାପ କାମ କରୁନି ଏବଂ ସେ ନିୟନ୍ତ୍ରଣ ବାହାରେ ହେଇଯାଇଛି, ସେଥିଲାଗି ଆଶଙ୍କା କରାଯାଉଛି ଯେ ଏହାର କିଛି ଅଂଶ ନିଶ୍ଚିତ ଭାବରେ ପୃଥିବୀ ଉପରେ ପଡିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ଆଲୋଚନା ରହିଥିବାରୁ। ଚୀନ ରକେଟ ଡେଞ୍ଜର ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେହେତୁ ଚୀନ ରକେଟ ନିୟନ୍ତ୍ରଣ ବାହାରକୁ ପଳେଇଛି, ତେଣୁ ପୃଥିବୀ ଆଡ଼କୁ ଏହା ଆସୁଛି ଏବଂ ଯାହା ଆଲୋଚନା ବି କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଏହା ମାଡ଼ ହେବ, କେଉଁଠି ପଡ଼ିବ ଏବଂ କିଭଳି ଭାବରେ ସ୍ଥିତିରେ ପଡ଼ିବ, ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତେବେ ଆମେରିକା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛି ଯେଉଁ ମହାକାଶ ଗବେଷଣା ସଂସ୍ଥା ତାଙ୍କର ରହିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଆତଙ୍କର ବାତାବରଣ ରହିଛି। କିନ୍ତୁ ଯେଉଁଭଳି ଭାବରେ ବିଜ୍ଞାନୀମାନେ ମତ ରଖୁଛନ୍ତି ଯେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ନ ହୋଇପାରେ, କାରଣ ଅଧିକାଂଶ ଯେଉଁ ଜଳଭାଗର ମାତ୍ରା ଖୁବ୍ ଅଧିକ ରହିଛି ପୃଥିବୀ ପୃଷ୍ଠରେ, ତେଣୁ ଏହା ଜଳଭାଗରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।